ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ଡିଶ୍ଟେ ନେଇକି ଆସିଛି, ଓଡ଼ିଶା ଫେମସ୍ ଗୋଟା ଭଜା, ଭେଣ୍ଡି ଗୋଟା ଭଜା, କଲରା, ପୋଟଳ, ଆଳୁ ଭଜା, ବହୁତ ଟେଷ୍ଟି। ଭେଣ୍ଡି, ପୋଟଳ, କଲରା ସବୁ ପରିବାକୁ ମୁଁ କାଟିକି ରଖିଛି। ରସୁଣ ଦୁଇଟା ବଡ଼ ବଡ଼ ସାଇଜ ଛଡ଼େଇକି ତାକୁ ଛେଚା ହେଇକି ରହିଛି। ଆମେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଅଳ୍ପ ହାଫ୍ ସ୍ପୁନ୍, 1 ସ୍ପୁନ୍ ସୋରିଷ ତେଲ ପକେଇ ସବୁ ଗୋଳେଇ ଦେବା। ପୋଟଳରେ ମସଲା ଦେବା, ଭଲସେ ମସଲା ଦେଇକି ରଖିବା। କଲରା, ଆମର ସବୁ ଭେଣ୍ଡିରେ ମସଲା ଦେଇକି ରେଡ଼ି କରିଦେଇଛି, କଲରା, ପୋଟଳ। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ଗରମ ହୋଇଗଲାଣି, ସୋରିଷ ତେଲ ପକେଇବା 2 ବଡ଼ ଚାମଚ। କଢ଼େଇରେ ତେଲ ତାତିଲାଣି, ଭେଣ୍ଡି ପକେଇବା। ଭେଣ୍ଡି ପକେଇ ଘୋଡ଼େଇ ଦେବା, ମିଡ଼ିୟମ୍ ଆଞ୍ଚ ରଖିବା। ଭେଣ୍ଡି ହେଇଗଲାଣି ୱାନ୍ ସାଇଡ଼୍, ତାକୁ ପଲଟେଇ ଦେବା। ପଲଟେଇକି ଆଉ 1 ମିନିଟ୍ ଘୋଡ଼େଇକି ଭେଣ୍ଡି କାଟିଦେବା। ଭେଣ୍ଡି ହେଇଗଲାଣି। ଭେଣ୍ଡି ଅଧିକ ଭାଜିବାକୁ ପଡ଼ିବନି, 5 ମିନିଟ୍ ଆଗରୁ କାଢ଼ିବ, କ୍ରଞ୍ଚି ଥିବ, ଭଲ ଲାଗିବ। ଅଧିକ ଭାଜିଲେ ଭଲ ଲାଗିବ। କଢ଼େଇରେ ଆଉ ଟିକେ ତେଲ ପକେଇଦେଲି। କଲରାକୁ ମସଲା ଦେବା ଆଗରୁ ହାଫ୍ ସିଝା କରିଦେଇଥିଲି, ଲୁଣ ହଳଦୀ ପକେଇ, ତାପରେ ମସଲା ଦେଇକି ତେଲ ପକେଇବା। କଲରା ଆମର ୱାନ୍ ସାଇଡ଼୍ ହେଇଗଲାଣି, ଚେକ୍ କରିବେ। ୱାନ୍ ସାଇଡ଼୍ ହେଇଗଲାଣି, ନଉଟେଇଦେବା କଲରା ପୋଟଳକୁ। କଲରା ହାଫ୍ ସିଝା କରିଦେଇଥିଲି, ପକେଇବା ଆଗରୁ ହାଫ୍ ସିଝା କରିଦେଲେ ପିତା ଲାଗିବନି କି ଶୀଘ୍ର ଭଜାଟା ହେଇଯିବ। ଏସବୁ ଏବେ ଆମର ହେଇଗଲାଣି କଲରା ପୋଟଳ, ଥାଳିରେ ବାହାର କରିଦେବା। ଆଳୁ ଭାଜିବା। ଗୋଟା ଭଜା ପରେ ସେଇ ତେଲରେ ଆଳୁ ଭାଜିଲେ ସେ ଅଲଗା ଟେଷ୍ଟ। ତେଲରେ ଆଳୁ ପକେଇ କରି ବଳକା ମସଲା ଯାହା ଥିଲା, ଆଳୁ ହାଫ୍ ସିଝା ହେଇଗଲା, ଆଳୁ ପକେଇ ଢାଙ୍କିଦେବା। ଆଳୁ ଆମର ହାଫ୍ ସିଝା ହେଇଗଲାଣି। ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। ହାଫ୍ ସିଝା ହେଇଗଲାଣି, ସେଥିରେ ଲୁଣ ପକେଇବା ସ୍ୱାଦ ଅନୁସାରେ।
ଲୁଣ ପଡ଼ିଛି, ଆଉ ଟିକେ ସ୍ୱାଦ ଅନୁସାରେ ପକେଇବା। ହଳଦୀ ଅଳ୍ପ, ବଳକା ମସଲା ଯାହା ଥିଲା ପକେଇବା। ତାକୁ ଗୋଳେଇ ଦେବା। ଆଳୁଟା ପୁରା ହେଲା ଯାଏ ଘୋଡ଼େଇ ଦେବା। ଆମର ଆଳୁ ଭଜା ଏବେ ହେଇଗଲାଣି। ମସଲା ଆଳୁ ବନ୍ଦ କରିଦେବା ଗ୍ୟାସ୍। ଏବେ ଆମର ଗୋଟାଭଜା ସବୁ ରେଡ଼ି ହେଇଯାଇଛି। Please subscribe and like.